ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟର ଉଚ୍ଚ ପ୍ରାଥମିକ ମଧ୍ୟ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ଉର୍ଦ୍ଦୁ ଶିକ୍ଷକ ଏବଂ ସରକାରୀ ପୂର୍ଣ୍ଣ ଅନୁଦାନ ଓ ନୂତନ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଉର୍ଦ୍ଦୁ ସମ୍ବଳ ଶିକ୍ଷକମାନଙ୍କ ମାସିକ ପାରିଶ୍ରମିକକୁ ରାଜ୍ୟ ସରକାର 7,400 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସାଇପ୍ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତ ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିୟୋଜିତ ଥିବା ଉର୍ଦ୍ଦୁ ଶିକ୍ଷକମାନେ ସେମାନଙ୍କ ଅସୁବିଧା ସମ୍ପର୍କରେ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ରାଜ୍ୟର ବିଭିନ୍ନ ଉଚ୍ଚ ପ୍ରାଥମିକ ମଧ୍ୟ ଇଂରାଜୀ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟରେ ଉର୍ଦ୍ଦୁ ବିଷୟକୁ ପ୍ରାଥମିକ ଭାଷା ଭାବେ ଗ୍ରହଣ କରୁଥିବା 10ରୁ ଉର୍ଦ୍ଧ୍ୱ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ଉର୍ଦ୍ଦୁ ଶିକ୍ଷକ ଓ ଉର୍ଦ୍ଦୁ ସମ୍ବଳ ଶିକ୍ଷକ ନିଯୁକ୍ତି କରିଛନ୍ତି। ପୂର୍ବରୁ ସେମାନଙ୍କୁ ମାସିକ 7,400 ଟଙ୍କା ପାରିଶ୍ରମିକ ବାବଦରେ ଦିଆଯାଉଥିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏଣିକି ସେମାନେ ମାସିକ 15,000 ଟଙ୍କା ପାରିଶ୍ରମିକ ପାଇବେ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଅନୁଯାୟୀ ଉଚ୍ଚ ପ୍ରାଥମିକ ମଧ୍ୟ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ 44 ଜଣ ଉର୍ଦ୍ଦୁ ଶିକ୍ଷକ ଏବଂ ସରକାରୀ ପୂର୍ଣ୍ଣ ଅନୁଦାନ ଓ ନୂତନ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ 40ରୁ ଉର୍ଦ୍ଦୁ ସମ୍ବଳ ଶିକ୍ଷକ ଉପକୃତ ହେବେ। ବିଜେପିରେ ଯୋଗଦେଲେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ନିଜ ସମର୍ଥକଙ୍କ ଗହଣରେ ଆସି ବିଜେପି ଦଳୀୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲ ଓ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି। ତେଲକୋଇରୁ 2009 ଓ 2019ରୁ ବିଧାୟକ ହୋଇଥିଲେ ପ୍ରେମାନନ୍ଦ ନାୟକ। ଗତ କିଛିଦିନ ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଥିଲେ ପ୍ରେମାନନ୍ଦ। ସେହିଭଳି ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମଧ୍ୟ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଗତ ଧାମନଗର ଉପନିର୍ବାଚନ ବେଳେ ରାଜେନ୍ଦ୍ର ଦାସଙ୍କୁ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ଦଳ ବିରୋଧୀ କାମ ପାଇଁ ରାଜେନ୍ଦ୍ରଙ୍କୁ ବିଜେଡି ବହିଷ୍କାର କରିଥିଲା। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ରାଜେନ୍ଦ୍ର ଏବେ ବିଜେପି କ୍ୟାମ୍ପରେ ଯୋଗ ଦେଇଛନ୍ତି। ମୋଦିଙ୍କ ଗସ୍ତ ପୂର୍ବରୁ ଚଣ୍ଡିଖୋଲରେ ବେଣାପୁରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। କେନ୍ଦ୍ରୀୟ ସୁରକ୍ଷା ଟିମ୍, ଯାଜପୁର ଜିଲ୍ଲାପାଳ, ଏସ୍ପି, ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀ ସଭାସ୍ଥଳରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ଆଜି ଅପରାହ୍ନ 2:40ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ହେଲିକପ୍ଟର ଯୋଗେ ଚଣ୍ଡିଖୋଲର ବେଣାପୁର ସଭାସ୍ଥଳକୁ ଯିବେ। ଅପରାହ୍ନ 3:15ରେ ଲୋକାର୍ପଣ ଓ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ପାଖ ପଡ଼ିଆରେ ଆୟୋଜିତ ଦଳୀୟ ସଭାରେ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିବେ। ମୋଦିଙ୍କ ସଭାରେ ପ୍ରାୟ 2 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବ ବୋଲି ବିଜେପି ଆକଳନ କରିଛି। ଗସ୍ତ ଅବସରରେ ମୋଦି ଚଣ୍ଡିଖୋଲରେ 19,600 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚରେ ଏକାଧିକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କୁ ଝଟକା। ମୁକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। ନୋମିନେସନ ଦାଖଲ ବେଳେ ମୁକିମ ସଠିକ୍ ତଥ୍ୟ ଦେଇନଥିବା କୋର୍ଟରେ ପ୍ରମାଣିତ ହୋଇଛି। ବିଶେଷକରି ତାଙ୍କ ବିରୋଧରେ ଥିବା ଅପରାଧିକ ମାମଲା ବାବଦୀୟ ସମ୍ପୂର୍ଣ୍ଣ ତଥ୍ୟ ସେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଦାଖଲ କରିନଥିଲେ ଏବଂ ସେ ସବୁକୁ ସଠିକ୍ ଭାବେ ରିଟର୍ଣ୍ଣିଂ ଅଫିସର ଯାଞ୍ଚ କରିନଥିବା ମଧ୍ୟ ପ୍ରମାଣିତ ହୋଇଛି, ଯାହାକୁ ଆଧାର କରି ହାଇକୋର୍ଟ ମୁକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି। ସୂଚନା ଅନୁସାରେ କଟକ ବାରବାଟୀ ବିଧାନସଭା ନିର୍ବାଚନ ଅନିୟମିତତା ମାମଲାର ଗୁରୁତ୍ୱ ନଥିବା ଦର୍ଶାଇ ବିଧାୟକ ମହମ୍ମଦ ମୁକିମଙ୍କ ପକ୍ଷରୁ ହୋଇଥିବା ଆବେଦନକୁ ଖାରଜ କରିଥିଲା ହାଇକୋର୍ଟ। କେବଳ ସେତିକି ନୁହେଁ, ଆବେଦନକାରୀକୁ 5,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଗତ ନିର୍ବାଚନକୁ ନେଇ ହାଇକୋର୍ଟରେ ଗତ କିଛିଦିନ ଧରି ଏକ ମାମଲା ବିଚାରାଧୀନ ଥିଲା। ବିଧାୟକ ମହମ୍ମଦ ମୁକିମ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ ବିଜେଡି ବିଧାୟକ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଅଭିଯୋଗ କରିଥିଲେ। ଏହି ମାମଲାର ଗୁରୁତ୍ୱ ନଥିବା ଦର୍ଶାଇ କଟକ ବାରବାଟୀ ବିଧାୟକ ମାମଲାକୁ ଖାରଜ କରିବାକୁ ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ଏହି ମାମଲାକୁ ବିନା ଶୁଣାଣିରେ ଖାରଜ କରିବାକୁ ମୁକିମ ଆବେଦନ କରିଥିଲେ। ମୁକିମଙ୍କ ଏହି ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ଫଳରେ ବିଧାୟକ ମହମ୍ମଦ ମୁକିମଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟ ବାର ୱେଲଫେୟାର ଫଣ୍ଡରେ ଦାଖଲ କରିବେ ଏହି ଜମାରାଶି। ନୋଟ୍ ଫର୍ ଭୋଟ ମାମଲାରେ ଜନପ୍ରତିନିଧିଙ୍କୁ ଆଉ ମିଳିବନି ଆଶ୍ୱସ୍ତି। ଏହି ମାମଲାରେ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଏବେ ଯଦି ବିଧାୟକ ବା ସାଂସଦ ଟଙ୍କା ନେଇ ଗୃହରେ ଅଭିଭାଷଣ ଦିଅନ୍ତି କିମ୍ବା ଭୋଟ ଦିଅନ୍ତି, ତାହେଲେ ସେମାନଙ୍କ ବିରୋଧରେ ମାମଲା ରୁଜୁ ହୋଇପାରିବ। ଅର୍ଥାତ୍ ଏହି ମାମଲାରେ ଏଣିକି ଆଉ ଜନପ୍ରତିନିଧିମାନଙ୍କୁ ଆଇନଗତ ସୁରକ୍ଷା ମିଳିପାରିବ ନାହିଁ। ସୁପ୍ରିମକୋର୍ଟ 1998ରେ ନରସିଂହ ରାଓ ଦେଇଥିବା ନିଷ୍ପତ୍ତିକୁ ବଦଳାଇଛନ୍ତି। ସେତେବେଳେ 5 ଜଣିଆ ଖଣ୍ଡପୀଠ ରାୟ ଦେଇଥିଲେ। ଏବେ କିନ୍ତୁ 7 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ପୂର୍ବ ରାୟକୁ ବଦଳାଇଛନ୍ତି।
ପୁରୀ ବଳିଆପଣ୍ଡା ବିଜୟନଗର ବସ୍ତିବାସିନ୍ଦାଙ୍କୁ ସ୍ଥାୟୀ ଜମି ପଟ୍ଟା ପ୍ରଦାନ ଦାବିରେ ଶତାଧିକ ବସ୍ତିବାସିନ୍ଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ରାସ୍ତା କରିଛନ୍ତି। 2017 ମସିହାରୁ ସର୍ଭେ ସରିଥିଲେ ହିଁ ଏଯାଏଁ ଜମିପଟ୍ଟା ପ୍ରଦାନ କରାଯାଇ ନାହିଁ। ପୁରୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବାରମ୍ବାର ଆନ୍ଦୋଳନ ପରେ ପ୍ରତିଶ୍ରୁତି ଦିଆଯାଉଥିଲେ ହିଁ ବର୍ତ୍ତମାନ ଯାଏଁ ଜମିପଟ୍ଟା ଦିଆଯାଏ ନାହିଁ। ସାଧାରଣ ନିର୍ବାଚନ ପୂର୍ବରୁ ପଟ୍ଟା ପ୍ରଦାନ କରା ନ କଲେ ସେମାନେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। ଜାଗା ମିଶନ ଯୋଜନାରେ ପୁରୀ ସହରର ବିଭିନ୍ନ ବସ୍ତିବାସିନ୍ଦା ପଟ୍ଟା ପାଇଥିଲେ ମଧ୍ୟ ବଳିଆପଣ୍ଡା ବସ୍ତିର ମହେଶ୍ୱର ନଗର ଓ ବିଜୟନଗର ବସ୍ତି ପ୍ରତି ପାତରଅନ୍ତର ନୀତି କରାଯାଉଥିବା ଅଭିଯୋଗ ହୋଇଛି। ବଳିଆପଣ୍ଡା ବିଜୟନଗର ନିବାସୀ ପ୍ରାୟ 1700ରୁ ଉର୍ଦ୍ଧ୍ୱ ପରିବାର ଏଠି ବର୍ଷ ବର୍ଷ ଧରି ଚଳି ଆସୁଛନ୍ତି। ପିଢ଼ି ପରେ ପିଢ଼ି ଏଠି ବସବାସ କରୁଛନ୍ତି। କିନ୍ତୁ ଏଯାଏଁ ସେମାନେ ଓଡ଼ିଶା ସରକାର ବସ୍ତିବାସିନ୍ଦାଙ୍କ ପାଇଁ ଆଣିଥିବା ଜାଗା ମିଶନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ବଳିଆପଣ୍ଡା ବସ୍ତି ଦୁଇ ଭାଗରେ ବିଭକ୍ତ, ଗୋଟେ ମହେଶ୍ୱର ନଗର ଆଉ ଗୋଟେ ବିଜୟନଗର। ମହେଶ୍ୱର ନଗରରେ 380ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ବିଜୟନଗର ବସ୍ତିରେ 1700ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଜାଗା ମିଶନ ବାବଦରେ ସରକାରୀ ଅଧିକାରୀ ବସ୍ତିକୁ ଯାଇ ସମସ୍ତ ବସ୍ତିର ବାସିନ୍ଦାଙ୍କ ଗଣନା ସହ ସବୁ ତଦନ୍ତ ସାରିଥିଲା। ପରେ ପରେ ଏକ ଲିଷ୍ଟ ଆସିଥିଲା, ଯାହା କେବଳ ମହେଶ୍ୱର ନଗରର 380 ପରିବାରଙ୍କୁ ପଟ୍ଟା ଦେବା ପାଇଁ ଏକ ଲିଷ୍ଟ ସରକାର ଓ ଜିଲ୍ଲା ପ୍ରଶାସନ ଜାରି କରିଥିଲେ। ବିଜୟନଗର ବସ୍ତିବାସିନ୍ଦା ଏହାର ବିରୋଧ ସ୍ୱରୂପ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ ହେଁ ସେମାନଙ୍କ ଦୁଃଖ ଶୁଣାଯାଉନାହିଁ। ଫଳରେ ସେମାନେ ବାଧ୍ୟ ହୋଇ ପୁନର୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ରାସ୍ତାରୋକ କରିଥିଲେ।
ଯେଉଁଭଳି ଭାବେ ଆପଣ ଜାଣିଥିବେ, 2017ରୁ ଆଜିକି 2024 ହେଲାଣି। ଆଉ କିଛି ଦିନ ପରେ ପୁଣି ଥରେ ନିର୍ବାଚନକୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବାକୁ ଯାଉଛି। କୋଡ୍ ଅଫ୍ କଣ୍ଡକ୍ଟ ଯେତେବେଳେ ଲାଗିଯିବ, ଏମାନଙ୍କୁ ଆଉ ପଟ୍ଟା ମିଳିବ ନାହିଁ। ଏମାନଙ୍କୁ କେବଳ ପ୍ରତିଶ୍ରୁତି ଦିଆଯାଉଛି। ଆଜି ପର୍ଯ୍ୟନ୍ତ ଫେବୃଆରୀ 27 ତାରିଖରେ ଯେତେବେଳେ ସବ୍ କମିଟିରେ ପାସ୍ ସରିଲାଣି, ତାହେଲେ ଜିଲ୍ଲା ପ୍ରଶାସନ ଚୁପ୍ କାହିଁ ବସିଛନ୍ତି? ଜିଲ୍ଲା ପ୍ରଶାସନକୁ କିଏ ଦାବିକି ରଖିଛି? ଆର ପଛରେ ବିଜେଡି ସରକାର ରହିଛି। କାରଣ ଯେଉଁଭଳି ଭାବେ ପୁରୀରେ ସରକାର ନିଜେ ନିଜ ଅକ୍ତିଆରରେ ମ୍ୟୁନିସିପାଲିଟି ନିର୍ବାଚନ ବନ୍ଦ କରି ରଖିଛି, ଏପଟେ ବସ୍ତି ବାସିନ୍ଦାଙ୍କ କଥା ହଉ, ବିଭିନ୍ନ ଯୋଜନା ଲାଗୁ କରୁଛନ୍ତି, କିନ୍ତୁ ଯୋଜନାର କିଛି ମୂଳ ପଦକ୍ଷେପ ରହିନାହିଁ, ସମାଧାନର ରାସ୍ତା ରହିନାହିଁ। ଯୋଜନା ଲାଗୁ କରାହେଉଛି, କିନ୍ତୁ ଯୋଜନା ଲାଗୁ ହେଲେ ଆପଣମାନେ ଯିଏ ଯେତେବେଳେ ସରକାର ଯୋଜନା ଲାଗୁ ହେଲା, ସେତେବେଳେ ସରକାର ତ ଜାଣିଥିବେ ଯେ କେତେବେଳେ କୋଉ ଜାଗାରେ କୋଉ ଜମି ରହିଛି, କୋଉଠି ମଠ ଜମି ରହିଛି, କୋଉଠି ଜଳ ଜମି ରହିଛି, କୋଉଠି ପାନୀୟ ଜଳ ବ୍ୟବସ୍ଥା ଜାଗାରେ ସେଠି ରହିଛି, କେତେ ପ୍ରକାର ଜମି ଆଜ୍ଞା ଅଛି। ସେ ଜମି ଭିତରେ ଯେତେବେଳେ ଏଠି ପୂର୍ବରୁ ଥିଲା ଆପଣ ମଧୁର ଜଳ ପ୍ରପାତ ଏରିଆ ଥିଲା, ମଧୁର ଜଳ ଏରିଆ ପ୍ରପାତ ଉଠି ସାରିଲାଣି, ସମର୍ଥ ବର୍ମା ନିଜେ କ୍ଲିୟର କରିଛନ୍ତି। ତା ବାଦେ ଫେବୃଆରୀ 27 2024ରେ ସବ୍ କମିଟିରେ ପାସ୍ ସରିଲାଣି, ତ କାହିଁକି ପଟ୍ଟା ମିଳୁନି? 3 ଦିନ ମଧ୍ୟରେ ପଟ୍ଟା ନ ମିଳିଲେ ଏଠୁ କୌଣସି ବସ୍ତି ବାସିନ୍ଦା ହଲିବେ ନାହିଁ।
ପୁଣି ଶ୍ରୀମନ୍ଦିର ସୁରକ୍ଷାରେ ଘଳିଆ। ଏଥର ମୋବାଇଲ କି ଡ୍ରୋନ୍ ନୁହେଁ, ବରଂ ବାଂଲାଦେଶୀ ନାଗରିକଙ୍କ ଅବାଧରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ। ଏ ଘଟଣା ପରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶ୍ରୀମନ୍ଦିର ଥାଇ ମଧ୍ୟ ମାଳମାଳ ସୁରକ୍ଷାକର୍ମୀଙ୍କ ଅବହେଳା ଶ୍ରୀମନ୍ଦିର ପାଇଁ ବିପଦ ଆଣୁଛି ବୋଲି ଅଭିଯୋଗ କରିଛନ୍ତି ସେବାୟତ। ଅନ୍ୟପଟେ ଶ୍ରୀମନ୍ଦିର ଆଇନରେ ଅଣହିନ୍ଦୁ ପ୍ରବେଶ ପାଇଁ କୌଣସି କଡ଼ା ନିୟମ ରହିନଥିବାରୁ ଆଇନରେ ତୁରନ୍ତ ସଂଶୋଧନ ପାଇଁ ଦାବି କରିଛନ୍ତି ଆଇନଜୀବୀ।
କାହିଁକି ଯତ୍ନବାନ ହେଉନି ପୋଲିସ ପ୍ରଶାସନ? ଶ୍ରୀମନ୍ଦିର ଆତଙ୍କବାଦୀ ଟାର୍ଗେଟରେ ରହିଥିବା ଜାତୀୟ ଗୁଇନ୍ଦା ବିଭାଗର ସୂଚନାକୁ ଭୁଲି ଯାଉଛି କି ପ୍ରଶାସନ? ବିପଦରେ ଶ୍ରୀମନ୍ଦିର ଆଉ ଅଚିନ୍ତାରେ ଶ୍ରୀମନ୍ଦିର ପୋଲିସ ପ୍ରଶାସନ। ଶ୍ରୀମନ୍ଦିର ସୁରକ୍ଷା ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ସବୁବେଳେ ଅବହେଳା କରାଯାଉଛି। କେତେବେଳେ ବେଧଡ଼କ ଭାବେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଯାଇ ଭିତର ବେଢ଼ାର ଫଟୋ ଭାଇରାଲ ହେଉଛି ତ ଆଉ କେତେବେଳେ ନୋ ଫ୍ଲାଇଂ ଜୋନ୍ ଘୋଷଣା ହୋଇଥିବା ସତ୍ତ୍ୱେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଛି। କେବଳ ମାମଲା ରୁଜୁ କରି ଚୁପ୍ ବସୁଛି ସିଂହଦ୍ୱାର ଥାନା ପୋଲିସ। ହେଲେ ଗତକାଲିର ଘଟଣା ସବୁ ସୀମା ପାର କରିଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷା ନେଇ ଏବେ ଆଶା ଆଶଙ୍କା ଦେଖାଦେଇଛି। ମାଳ ମାଳ ସୁରକ୍ଷା କର୍ମୀଙ୍କ କଡ଼ା ଯାଞ୍ଚ ସତ୍ତ୍ୱେ କିଭଳି 4 ଜଣ ଅଣହିନ୍ଦୁ ଅର୍ଥାତ୍ 4 ଜଣ ବାଂଲାଦେଶୀ ନାଗରିକ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭିତରେ ପ୍ରବେଶ କରି ମହାପ୍ରସାଦ ଧରିବାର ଦୃଶ୍ୟ ଏବେ ହଟଚମଟ ସୃଷ୍ଟି କରିଛି। ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ ନିଷେଧ ରହିଥିବା ବେଳେ ସିଂହଦ୍ୱାରରେ ଏନେଇ ଫଳକ ଲଗାଯାଇଛି। ତେବେ ସୁରକ୍ଷା କର୍ମୀଙ୍କ ଅବହେଳାରୁ ଅବାଧରେ ଅଣହିନ୍ଦୁ ଶ୍ରୀମନ୍ଦିରକୁ ପ୍ରବେଶ କରିଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ଶ୍ରୀମନ୍ଦିର ଆଇନରେ ଅଣହିନ୍ଦୁ ପ୍ରବେଶକୁ ନେଇ କଠୋର ଆଇନ ପ୍ରଣୟନ କରିବାକୁ ଦାବି ହୋଇଛି। ଅନ୍ୟପଟେ ଏହି ଘଟଣାରେ ସୁରକ୍ଷା କର୍ମୀଙ୍କ ଅବହେଳାକୁ ଦାୟୀ କରିଛନ୍ତି ମହାପ୍ରଭୁଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ଅଣହିନ୍ଦୁ ପ୍ରବେଶ କରିବା ଘଟଣା ଗତକାଲି ନୁହଁ, ଏମିତି ଅନେକ ବାର ଅଣହିନ୍ଦୁ ମନ୍ଦିରରେ ପ୍ରବେଶ କରିଛନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ଶ୍ରୀମନ୍ଦିର ଚାରିଦ୍ୱାରରେ ନିଯୁକ୍ତି ହେଉଥିବା ସୁରକ୍ଷାକର୍ମୀ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପଥରକୁ ଉଚ୍ଛେଦ କରାଗଲା, କ'ଣ ନା ଆତଙ୍କବାଦୀ ନକ୍ସଲବାଦୀ ମାନଙ୍କ ଆକ୍ରମଣ ଭୟ ଅଛି, ସେଥି ଏହା କୁହାଯାଏ ଜମି ଅଧିଗ୍ରହଣ କରାଗଲା, ଉଚ୍ଛେଦ କରାଗଲା। କିନ୍ତୁ ବର୍ତ୍ତମାନ ଏସବୁ ଏତେ ଖୋଲାମେଲା ହେଇଗଲା ପରେ ମଧ୍ୟ ସୁରକ୍ଷା କର୍ମୀମାନଙ୍କୁ ମାନେ ଲୋକଙ୍କୁ ଧରିବା ବା ଅନୁସନ୍ଧାନ କରିବାରେ କିଛି ଅସୁବିଧା କିଛି ନାହିଁ, କିନ୍ତୁ ଏ ସୁରକ୍ଷା କର୍ମୀମାନେ ପ୍ରକୃତରେ ଡ୍ୟୁଟି କରୁନାହାନ୍ତି ଠିକ୍ ଭାବରେ। ମୋବାଇଲ ଖେଳିବାରେ, ମୋବାଇଲ ଦେଖିବାରେ ଏମାନେ ବ୍ୟସ୍ତ ରହୁଛନ୍ତି। ପରିବାର ଲୋକଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ମନ୍ଦିର ଚତୁର୍ପାର୍ଶ୍ୱ ଦେଖାଉଛନ୍ତି। ଏସବୁ ଯେଉଁ ବ୍ୟସ୍ତ ରହୁଥିବାରୁ, ଏମାନେ ଡ୍ୟୁଟି ଠିକ୍ ଭାବେ କରୁନଥିବାରୁ ମାନେ ଶ୍ରୀମନ୍ଦିରକୁ ଅନେକ ବାର ଅଣହିନ୍ଦୁ ପ୍ରବେଶ କରୁଛନ୍ତି।
আমরা তো জানি না, না জানি না।
আপনি জানি না কি করে?
ভুল হয়ে গেছে, আমরা ক্ষমা প্রার্থী। আমরা জানি না।
আমি সেটা বলছি না, আপনি যদি মুসলিম লোক আছে, আপনি কি করে ঢুকলেন?
ନିଶ୍ଚିତ ଆଇନର ପରିବର୍ତ୍ତନ ତ ସବୁ ସମୟରେ ହେଉଛି। ତେଣୁ ଯଦି ୟା ଉପରେ କଟକଣା ଲାଗୁ କରିବା ପାଇଁ କିଛି ଆବଶ୍ୟକତା ରହିଛି, ତାହେଲେ ନିଶ୍ଚିତ ଜଗନ୍ନାଥ ଟେମ୍ପଲ ଆକ୍ଟର ମଧ୍ୟ ଏଇଟା ଆମେଣ୍ଡମେଣ୍ଟ ହେବା ଦରକାର। ଆମେଣ୍ଡମେଣ୍ଟ ହେଲେ ସେ ଲାଇଟ୍ରେ ଅନ୍ତତଃ ଅନ୍ୟମାନଙ୍କ ପ୍ରବେଶ ଉପରେ, ସୁରକ୍ଷା ଉପରେ ବା ପ୍ରବେଶ ଉପରେ କଟକଣା ଯେଉଁ ଲାଗିବା ଦରକାର, ତାହା ଲାଗିପାରିବ, ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। କିନ୍ତୁ ଦେଖିବେ, ୟା ପୂର୍ବ ବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଦେଲେ ଯେ ଗୋଟେ ସ୍ପେଶାଲ ବାଟାଲିୟନ ହେବ ମନ୍ଦିର ପାଇଁ, କାରଣ ଏଠି ଯେତିକି ଡେଭଲପମେଣ୍ଟ ହେଉଛି ପ୍ରଶାସନିକ ଅଧିକାରୀ ବା ସୁରକ୍ଷା ଅଧିକାରୀମାନଙ୍କର, ତା ଯଥେଷ୍ଟ ନୁହଁ, କାରଣ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ତେଣୁ ସେ ମଧ୍ୟ ବାଟାଲିୟନ ମଧ୍ୟ ଯେଉଁ ନିର୍ମାଣ ତିଆରି ହେବା କଥା, ଯେଉଁ ଫର୍ମେସନ ହେବା କଥା।
শনিবারে, শনিবারে।
हाँ, आप आज मंदिर कैसे गए अंदर?
আচ্ছা, মন্দির সাহেব में हम তো আসলে জানি না তো, আমরা আমাদের সাথে হিন্দু দাদা এসে তো উনি আমাদের ভিতরে নিয়ে গেছে। আমরা তো আসলে জানি না আসলে ভিতরে যাওয়া যায় কি না যায়।
আপনি কি হিন্দু না মুসলিম?
না, আমি মুসলিম।
মুসলিম আছে। কি নাম?
মোশাররফ হোসেন।
কি?
এমডি মোশাররফ হোসেন।
आपको मालूम नहीं अंदर मुस्लिम अलाउड नहीं है?
আসলে আমি জানি না, কিন্তু আমাদের সাথে দাদা আসছে, উনি নিয়ে গেছে।
जो लेके गया उसका नाम क्या?
দিলীপ কুমার সাহা।
दिलीप।
দিলীপ কুমার সাহা।
वो कहाँ का है?
বাংলাদেশ থেকে।
वो बांग्लादेश का है। वो पहले पुरी आया है?
হ্যাঁ, पहले पुरी आया। আমরাও पहले এসেছি।
आप लोग पहले आए? वो पहले से आया था पुरी, दिलीप शाह?
वो नहीं पहले से, আমরাও पहले।
आप कौन सा होटल में ठहरे हैं?
আমরা হোটেলের নামটা এই মুহূর্তে মনে নাই। হ্যাঁ, হোটেলে।
अपने पास কিছু আইডেন্টি প্রুফ আছে? दिखाओ।
আছে, হোটেলে আমাদের পাসপোর্ট আছে।
এইটা আছে, এইটা আছে আইডি প্রুফ তাঙ্ক।
କ'ଣ କି ଜଣା ପଡ଼ିଲାନି, ଏମାନେ ଠିକ୍ ମାନେ ଧରି ପାଇଲେନି, ପଶିଗଲେ। ଏଟା ଏମାନଙ୍କର ଠିକ୍ ମାନେ ସାବଧାନତା ନାହିଁ, ମାନେ ଦାୟିତ୍ୱ ନାହିଁ, ଅନ୍ୟମନସ୍କ ରହିଯାଉଛନ୍ତି। ସେ ମୋବାଇଲ ଖେଳୁଛନ୍ତି, ଥଟ୍ଟା ମୁସ୍କିଲ ହେଉଛନ୍ତି, ପଶିଗଲେ। କିନ୍ତୁ ଏନେ ଯେଉଁ ଏସ୍ପି ଆଇଛି, ଭଦ୍ରଲୋକ, ଅତି ଭଲ ଲୋକ ସେ ଏସ୍ପି ଆସିଛନ୍ତି। ସେ ନାଇଁ, ମୁଁ କହୁଛି ଯେଉଁ ଏବେ ଏସ୍ପି I ଯେମିତି ଭଲ ଆସିଛନ୍ତି, ସେ ନିଶ୍ଚୟ ଏଟାକୁ ଅବଗତ ହେଇଥିବେ।
ଯଦି କଣ ବୋମା ଫୋମା ନେଇ ପଶିଯାଇଥାନ୍ତେ?
ସେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସବୁ ଲାଇନ୍ ଠିକ୍ ଆସିଯିବ। ଏମାନେ କ'ଣ କୋହଳିଆ ହେଇଯାଇଛନ୍ତି, କାହାକୁ କିଛି ମାନୁନାହାନ୍ତି, ଥଟ୍ଟା ମୁସ୍କିଲ। ଯଦି ଷ୍ଟିକ୍ ମାରି ଜଗିଥାନ୍ତେ, ଯେ ଜଣେ ଅଧେ ପଳେଇ ଅଲଗା କଥା, ଏକାଠି 4-5 ଜଣ ପଶିଗଲେ, ଏଇଟା ବାବା କିଛି କାଲି ମନ୍ଦିର ଭିତରେ ଅଘଟଣ ଘଟିଥାନ୍ତା।
ସୁରକ୍ଷାକର୍ମୀଙ୍କ ଅବହେଳା।
ଏତେ ବଡ଼ ପରିକ୍ରମା ପ୍ରକଳ୍ପ ହେଲା, ତାହେଲେ ସାବଧାନତା ସହିତ ଆମେ ଡ୍ୟୁଟି ନ କରିବା, ନ ଜଗିବା, ଠିକ୍ ଠିକ୍ ନ ଦେଇ ହେଳା କଲେ ସବୁ ନଷ୍ଟ ହେଇଯିବ।
ସରକାର ଶ୍ରୀମନ୍ଦିରକୁ ସୁରକ୍ଷା ଯୋଗାଇବାରେ ଗୋଟେ ପ୍ରକାର ଫେଲ୍ ମାରୁଛନ୍ତି ଦିନକୁ ଦିନ।
ସେ ମାରୁଛନ୍ତି, ଆପଣ ଦେଖୁଛନ୍ତି, କିନ୍ତୁ ତାପରେ ତର୍ଜମା କରିକି ସେ ଠିକ୍ ମାନେ ଦେଖିବା ଦରକାର। ମୁଁ କହିବା ଠିକ୍ ନ ଦେଖିଲେ ଅସୁବିଧା ହେଇଯିବ ନା।
ସେପଟେ ପୂର୍ବରୁ କାମିଆ ଜାନିଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରାଇବା ଘଟଣାକୁ ପ୍ରଶାସନ ବିବାଦରେ ରହିଥିବା ବେଳେ ଆଉ ଏବେ ଶ୍ରୀମନ୍ଦିରରେ ପୁନର୍ବାର ଅଣହିନ୍ଦୁ ପ୍ରବେଶ ବଡ଼ ଧରଣର ବିପଦକୁ ହାତଠାରି ଡାକୁଥିବା ପ୍ରତୀୟମାନ ହୋଇଛି। ତେବେ ଏହି ଘଟଣାରେ ପୁରୀ ଏସ୍ପି ପିନାକ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। କେଉଁ ଉଦ୍ଦେଶ୍ୟରେ ଅଣହିନ୍ଦୁମାନେ ପୁରୀ ଆସିଛନ୍ତି, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି ବୋଲି କହିଛନ୍ତି ପୁରୀ ଏସ୍ପି। ଯେଉଁ 4 ଜଣ ଅଣହିନ୍ଦୁ ଶ୍ରୀମନ୍ଦିର ଯାଇଛନ୍ତି ଓ ଯେଉଁ ଅଣହିନ୍ଦୁମାନେ ଶ୍ରୀମନ୍ଦିର ବାହାରେ ଥିଲେ, ଅର୍ଥାତ୍ ସମୁଦାୟ 8 ଜଣ ଅଣହିନ୍ଦୁମାନଙ୍କ ପାସପୋର୍ଟ ଓ ଭିସାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ବୋଲି କହିଛନ୍ତି ଏସ୍ପି। ତେବେ ଶ୍ରୀମନ୍ଦିର ସୁରକ୍ଷା ଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ପୁରୀ ଏସ୍ପି ଗୁରୁତ୍ୱର ସହ ନେଇଥିବା ବେଳେ ଆଗକୁ ଏନେଇ ବ୍ୟାପକ ସଚେତନତା କରାଯିବ ଓ ଆବଶ୍ୟକ ପଡ଼ିଲେ ଶ୍ରୀମନ୍ଦିରକୁ ଅଣହିନ୍ଦୁ ପ୍ରବେଶ ନିଷେଧ ଫଳକ ମରାଯିବ ବୋଲି ଏସ୍ପି କହିଛନ୍ତି।
ଆପଣଙ୍କର ଟିଭି ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ବଡ଼ ବିନମ୍ରତାର ସହିତ ଆମେ କହିବାକୁ ଚାହୁଁ ଯେ ଆଜି ନୂଆକିରି ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ କରୁନାହାନ୍ତି। ଯୁଗେ ଯୁଗେ ଲୋକ ଜାଣିକିରି ହଉ, ଭୁଲବଶତଃ ହଉ ବା ଧର୍ମହାନି କରିବାକୁ ପଶୁଛନ୍ତି। ଆମେ କାହାକୁ କହିବା? ଆମର ଯିଏ ବର୍ତ୍ତମାନ ରାଜ୍ୟ ଚଳାଉଛନ୍ତି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ସିଏ ହିଁ ପ୍ରଥମ ଜଣେ ଗୋମାଂସ ଭକ୍ଷଣକାରୀଙ୍କୁ, ନାରୀଙ୍କୁ ରାତି 2ଟାରେ ଆଣିକି ମନ୍ଦିରରେ ଦ୍ୱାର ଖୋଲେଇଲେ ଜବରଦସ୍ତି ଏବଂ ରାତି 4ଟାରେ ତାଙ୍କୁ ଦର୍ଶନ କରିକି ବାହାରକୁ ଆଣିଲେ ଏବଂ ମହାପ୍ରସାଦର ପ୍ରଚାର ପ୍ରସାର ପାଇଁ ଗୋମାଂସ ଭକ୍ଷଣକାରୀ ନାରୀଙ୍କୁ ବା ସେ ମହିଳାଙ୍କୁ ସେ ଲଗେଇଲେ କାର୍ଯ୍ୟରେ। ଏ ହେଲା ଚିନ୍ତାଧାରା ଓଡ଼ିଶା ସରକାରଙ୍କର, ଯିଏ ଛାମୁ, ଯିଏ ବର୍ତ୍ତମାନ ରାଜ୍ୟ ଚଳାଉଛନ୍ତି।
ଯିଏ ମୁଖ୍ୟମନ୍ତ୍ରୀଙ୍କୁ ନେଇକରି ଭାଟିକାନ ସିଟିରେ ପୁଅଙ୍କୁ ଚୁମା ଦିଆଇଲେ, ଯିଏ କେବେ ଶଙ୍କରାଚାର୍ଯ୍ୟ ପାଖକୁ ଦିନେ ବି ଆଣିନାହାନ୍ତି ଆମର ମୁଖ୍ୟମନ୍ତ୍ରୀଙ୍କୁ, ଏବଂ ଯିଏ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଦିନ ପ୍ରକଳ୍ପ ଉଦ୍ଘାଟନ ହେଲା, ଏଡ଼େ ବଡ଼ ପ୍ରକଳ୍ପ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ, ସେଦିନ ସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେନି। ତେଣୁ ସେ ଜାଣିଦେଇଛନ୍ତି ପାଣ୍ଡିଆନ ବାବୁ ଯେ ଓଡ଼ିଆମାନେ ଜଗନ୍ନାଥଙ୍କ ଡୋରିରେ ବନ୍ଧା, ଓଡ଼ିଆଙ୍କୁ ଶାସନ କରିବାକୁ ହେଲେ ଆଙ୍କ ଧର୍ମ, ଆଙ୍କ ଜଗନ୍ନାଥ ପରମ୍ପରାକୁ ଭାଙ୍ଗିବାକୁ ପଡ଼ିବ। ସେଥିପାଇଁ ଇଏ ତ କିଛି ନୁହଁ, ଇଏ ଆଗକୁ ଆହୁରି ନୂଆ ନୂଆ କଥା ଆପଣମାନେ ଦେଖିବେ।
ଅନ୍ୟାନ୍ୟ କାଗଜପତ୍ର ଯେମିତି ପାସପୋର୍ଟ ହେଲା, ଭିସା ହେଲା, ଏସବୁ ଯାଞ୍ଚ କରୁଛୁ ଆମେ। ଟିକେ ଇନକ୍ୱାରି ହେଲା ପରେ ଆମେ ଆପଣମାନଙ୍କୁ ସବିଶେଷ ତଥ୍ୟ ଦେବୁ।
ସାର୍, ଇନକ୍ୱାରି କୋଉ ଦିଗରେ ଗତି କରୁଛି? କାରଣ
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶ୍ରୀମନ୍ଦିରରେ ଅନ୍ୟ ସମ୍ପ୍ରଦାୟର ଲୋକଙ୍କୁ ଆଲାଉଡ୍ କରାଯାଏ ନାହିଁ। କେବଳ ହିନ୍ଦୁମାନେ ହିଁ ଶ୍ରୀମନ୍ଦିରକୁ ପ୍ରବେଶ କରିବାର ନିୟମ ରହିଛି। ତେଣୁ ଗତକାଲି ଏମିତି ଗୋଟେ ନଜରକୁ ଆସିଥିଲା, ଯେଉଁଠି କିଛି ଅନ୍ୟ ଧର୍ମର ଧର୍ମାବଲମ୍ବୀ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ, କିନ୍ତୁ ତାଙ୍କ ସାଙ୍ଗରେ ଜଣେ ହିନ୍ଦୁ ଧର୍ମର ମଧ୍ୟ ବ୍ୟକ୍ତି ଥିଲେ। ସେମାନେ ବାହାରୁ ଗୋଟେ ଦେଶରୁ ଆସିଥିଲେ। ଏଇ ଯେତେବେଳେ ଆମ ନଜରକୁ ଆସିଲା, ଆମେ ତାକୁ ଅତି ଇମିଡ଼ିଏଟଲି ତା ଉପରେ ଆମ ସିନିୟର ଅଫିସର୍ସ ଯାଇକରି ପହଞ୍ଚିଥିଲେ ଏବଂ ତାକୁ ଯାଞ୍ଚ କରିଥିଲେ।
ତେବେ ଏଭଳି ସମ୍ବେଦନଶୀଳ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅନ୍ୟପଟେ ଶ୍ରୀମନ୍ଦିର ଆଇନରେ ଅଣହିନ୍ଦୁ ପ୍ରବେଶ ଉପରେ କୌଣସି କଡ଼ା ଆଇନ ନଥିବାରୁ ତୁରନ୍ତ ଆଇନରେ ସଂଶୋଧନ ପାଇଁ ସାଧାରଣରେ ଦାବି ହୋଇଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC TV.
ଖରା ଆରମ୍ଭରୁ ଜଳିଲାଣି ଜଙ୍ଗଲ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରା ପଞ୍ଚାୟତର ପଦ୍ମଝରୀଠାରୁ ଅର୍ଜୁନପାଣି ଯିବା ରାସ୍ତା କଡ଼ରେ ଥିବା ଜଙ୍ଗଲରେ। ଜଙ୍ଗଲରେ ନିଆଁ ଲାଗି ବଡ଼ ବଡ଼ ଗଛ ନଷ୍ଟ ହେବା ସହ ଛୋଟ ଛୋଟ ଜୀବଜନ୍ତୁ ମୃତ୍ୟୁମୁଖକୁ ଟାଣି ହୋଇଯାଉଛନ୍ତି। ବିଶେଷ ସୂତ୍ରରୁ ଉକ୍ତ ଜଙ୍ଗଲରେ 2 ଦିନ ହେଲା ନିଆଁ ଲାଗିଛି। ତେବେ ପ୍ରତିବର୍ଷ ଏହି ସମୟରେ ଏଭଳି ଘଟଣା ଦେଖିବାକୁ ମିଳୁଛି, କିନ୍ତୁ ବନ ବିଭାଗ ଆଗୁଆ ସଚେତନ ହେଉନାହାନ୍ତି। ବନ କର୍ମଚାରୀଙ୍କ ଖାମଖିଆଲି ଯୋଗୁଁ ବିଭାଗ ପାଖରେ ଖବର ବିଳମ୍ବରେ ପହଞ୍ଚିଛି। ତେଣୁ ଘଟଣାକୁ ନେଇ ରେଞ୍ଜର ଦେବସ୍ମିତା ସାହୁଙ୍କୁ ଯୋଗାଯୋଗ କରିବାରୁ ଜଙ୍ଗଲରେ ନିଆଁ ଲାଗିଥିବା ସ୍ଥାନକୁ ସ୍କ୍ୱାଡ୍ ପଠାଯାଇଛି। ଅତି ଶୀଘ୍ର ନିଆଁ ଲିଭାଯିବ ବୋଲି କହିଛନ୍ତି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି କଟକ ସହରରେ କମିଶନରେଟ୍ ପୋଲିସର ଫ୍ଲାଗମାର୍ଚ୍ଚ। ଏହି ଫ୍ଲାଗମାର୍ଚ୍ଚରେ ସାମିଲ ହୋଇଛନ୍ତି ସିଆର୍ପିଏଫ୍ର ଯବାନ। ନିର୍ବାଚନ ସମୟରେ ସହରରେ ଶାନ୍ତି ବଜାୟ ରଖିବା ପାଇଁ ଏହି ଫ୍ଲାଗମାର୍ଚ୍ଚ କରାଯାଇଛି। ବିଭିନ୍ନ ଥାନାର ଅଧିକାରୀ, ଏସ୍ପି, ଅତିରିକ୍ତ ଡିସିପି ଏହି ଫ୍ଲାଗମାର୍ଚ୍ଚରେ ସାମିଲ ଅଛନ୍ତି। ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ସମାପନ ପାଇଁ ଜାତୀୟ ନିର୍ବାଚନ ଆୟୋଗ ଜାରି କରିଥିବା ମାର୍ଗଦର୍ଶିକା ଅନୁଯାୟୀ ଏହି ଫ୍ଲାଗମାର୍ଚ୍ଚ କରାଯାଇଛି। ତେବେ ନିର୍ବାଚନ ସମୟରେ ଯିଏ ବି ଶାନ୍ତି ଭଙ୍ଗ କରିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି ଓ ସିଆର୍ପିଏଫ୍ ଅଧିକାରୀ।
के है कि हमारा मेन उद्देश्य है यहाँ के लोगों को एक विश्वास जागृत करना कि किसी भी तरह की गड़बड़ियाँ या गतिविधि होने से हम उस पर तुरंत काबू पा लेंगे।
और सर, कितने का जवान यहाँ पर डिप्लॉयड है?
डिप्लॉय में हमारे पास 76 जवान है।
76 सर, एक कंपनी?
जी। एक कंपनी।
सर, कहाँ कहाँ से शुरू होता है और कहाँ खत्म होगा?
अब मंदिर से, ये मंदिर से स्टार्ट होगा और डिस्ट्रिक्ट ऑफिस होते हुए हम लोग फिर वापस यहाँ क्लोज करेंगे।
सर, आगे भी ये जारी रहेगा?
जारी रहेगा। जैसे जैसे हमारे डीएम साहब का, एएसपी साहब का निर्देश आएगा, उस निर्देश को हम हमेशा पालन करते रहेंगे और ड्यूटी हमेशा निरंतर जब तक इलेक्शन चलते रहेगा तब तक ड्यूटी हमारा जारी रहेगा।
ଆଜିର ଫ୍ଲାଗ ମାର୍ଚ୍ଚ ଆଗାମୀ ଲୋକସଭା ଆଉ ବିଧାନସଭା ନିର୍ବାଚନ ନିମନ୍ତେ ଆମେ କରିବାକୁ ଆରମ୍ଭ କରିଛୁ। ଆଜି କଟକ ସହର ପାଇଁ ଏଇଟା ପ୍ରଥମ ଏ ବର୍ଷର ଇଲେକ୍ସନ ପୂର୍ବରୁ, ଏବଂ ଏହି ଇଲେକ୍ସନ ମାଧ୍ୟମରେ ଆମେ ଲୋକଙ୍କ ମଧ୍ୟରେ ଆସ୍ଥାଭାଜନ ହେବାକୁ ଚେଷ୍ଟା କରିବୁ, ବିଶ୍ୱାସଭାଜନ ହେବା ପାଇଁ ଚେଷ୍ଟା କରିବୁ, ଲୋକଙ୍କ ଭିତରେ ଏକ ଆତ୍ମବିଶ୍ୱାସ ଏବଂ ନିରାପତ୍ତାର ବାତାବରଣ ସୃଷ୍ଟି କରିବାକୁ ଆମେ ଚେଷ୍ଟା କରିବୁ। ଅସାମାଜିକ ତତ୍ତ୍ୱମାନଙ୍କ ପାଇଁ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସନ୍ଦେଶ ଯେ ଆପଣମାନେ ଆଗାମୀ ଲୋକସଭା ବିଧାନସଭା ନିର୍ବାଚନରେ କୌଣସି ପ୍ରକାର ବିଭାଜନକାରୀ ଗଣ୍ଡଗୋଳକାରୀ ତତ୍ତ୍ୱ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କଟକ ସହରରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ, ଅବାଧ ନିର୍ବାଚନ କରାଯିବ। ତା ପାଇଁ ଆମର ଏ ଆରମ୍ଭ ପ୍ରୟାସ ମାତ୍ର।
ଢେଙ୍କାନାଳ ଗନ୍ଦିଆ ଥାନା ଗୁଣ୍ଡରାପଶି ବରସାହିରେ ଗତକାଲି ଜଣଙ୍କୁ ପିଟିପିଟି ହତ୍ୟା କରାଯାଇଥିଲା। ହତ୍ୟାକାରୀଙ୍କୁ ବାନ୍ଧିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପରିବାର ପକ୍ଷରୁ ସୋମବାର ଅପରାହ୍ନ 4ଟାରେ ପହଞ୍ଚି ମୃତଦେହ ରଖି ବିକ୍ଷୋଭ କରିଥିଲେ। ସେହି ଗ୍ରାମର ଏକାଦଶୀ ମହାଲିକ ଟଙ୍କାକୁ ଆଣିଥିବା ବେଳେ ସୁଝି ନଥିବା ନେଇ ପିଟିପିଟି ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ହତ୍ୟାକାରୀକୁ ତୁରନ୍ତ ବାନ୍ଧିବା ପାଇଁ ଦାବି କରିଛନ୍ତି।
ଧର ଯଦି ସପୋଜ ଆଣିଛନ୍ତି, ତାଙ୍କ ପଇସା ସୁଝି ଦେଇଛନ୍ତି, ସେ ସୁଧମୂଳ ଆଦାୟ କରୁଛି କ'ଣ? ମାନେ ଯିଏ ତା ଲାଇସେନ୍ସ ସୁଧ ଦେଉଛି।
ସେ ମାଗୁଛି 1.5 ଲକ୍ଷ ସୁଧ ମାଗୁଛି। ସେ ମହା ଦୁର୍ଦାନ୍ତ ଲୋକ, ତାକୁ ଆମ ଗାଁ ଲୋକ ସମସ୍ତେ ତାକୁ ଭୟ କରନ୍ତି। ଦେଢ଼ ସିଏ ଦେଢ଼, ଆପଣ କୁହନ୍ତୁ, ଦେଢ଼ ବର୍ଷରେ କେତେ ଟଙ୍କା? 15,000 ଜାଣିଥିବ, ଦେଢ଼ ବର୍ଷରେ କେତେ ଟଙ୍କା ସୁଧ ଲାଗିବ। ସେ 1.5 ଲକ୍ଷ ଟଙ୍କା ଆଦାୟ କରିବ। ସେ କହୁଛି ଯେ ଯଦି 1.5 ଲକ୍ଷ ନ ଦେବୁ ତ ଏମିତି ଏଇ ଆକାରରେ ହାଣି ଦେଇଛି ଆଉ ଦାଦାଙ୍କୁ। ଆଉ ତା ସିଏ ସଇଁଆ ପାତ୍ର, ତା ପୁତୁରା ରାଜୁ ପାତ୍ର, ଆଉ ତା ସ୍ତ୍ରୀ ଏକା ଦେଲେ, ଟାଙ୍ଗିଆ ଏକା ବଢ଼େଇଲେ, ଆଉ ସିଏ ରଡ଼ରେ ବାଡ଼େଇଲା ହେଉଛି ରାଜୁ ପାତ୍ର। ତା ଝିଅ, ତା ସ୍ତ୍ରୀ, ସଇଁଆ ପାତ୍ର ଝିଅ, ସ୍ତ୍ରୀ ଦୁଇ ଜଣ।
ସମୟ ଶେଷ ହୋଇଛି। ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।